ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ କଲେ ଯୁବକ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଧୀନ ତରାଙ୍ଗ ସାଗରପୁର ଗ୍ରାମର ତପସ୍ୱିନୀ ଦାସ ନିଜ ବାପାଙ୍କ ଶ୍ରାଦ୍ଧ ପାଇଁ ଆସିଥିବା ବେଳେ ତାଙ୍କ ସହ ଆସିଥିଲେ ତାଙ୍କ ଦିଲ୍ଲୀ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯାଜପୁର ବିରଜା ମନ୍ଦିର ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖରେ ଦୁଇ ଯୁବତୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ। ଅନିଲ ଜେନା ଏବଂ ନିତେଶ ଜେନା ଦୁଇ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି।
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲିବା ପାଇଁ। ବସରେ ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମରେ ଭାଇକୁ ଫୋନ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ। ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା। ମୁଁ ଶୁଣିଲିନି, ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଠୁ ସେ ତାକୁ ଧରିକି ମାଇଲା ନନାକୁ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ।
ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଅସାମାଜିକ ଯୁବକଙ୍କୁ ଦଶରଥପୁର ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ଅନ୍ୟପଟେ ଦିଲ୍ଲୀରୁ ଆସିଥିବା ଯୁବତୀ କହିଛନ୍ତି, ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି ଏବଂ ଏଭଳି ଘଟଣାକୁ ପୋଲିସ ଅଣଦେଖା କରିବା ମଧ୍ୟ ତାଙ୍କୁ ବ୍ୟଥିତ କରିଛି।
तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। मेरे को यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान, दोबारा से फिर हम खुद ही आए आगे के कंप्लेंट इस पे करनी है, क्योंकि ये चीज़ आज मेरे साथ है, कल को कोई और आएगा। मैं भी आई हूँ दिल्ली से घूमने के लिए, तो किसी और के साथ भी होगी तो वो बिल्कुल भी अच्छी नहीं है।